ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ଏବେ ଯେଉଁ ନ୍ୟୁରୋସର୍ଜିକାଲ ଅପରେସନଟି ହେଲା, ସେଥିପାଇଁ ଆମେ ପ୍ରଥମତଃ ପ୍ରଫେସର ବ୍ରିଗେଡ଼ିୟର ପ୍ରଫୁଲ୍ଲ କୁମାର ସାହୁ ଆଉ ଆମର ସିନିୟର ENT consultant, ସେମାନଙ୍କୁ ଆମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛୁ। କାରଣ ଏ ପ୍ରକାର ଅପରେସନ୍ କରିବାକୁ ହେଲେ ବହୁତ ସାହସ ଦରକାର, ବହୁତ ଜ୍ଞାନ କୌଶଳ ଦରକାର, ଆଉ ତା ଛଡ଼ା ପେସେଣ୍ଟଙ୍କର କିଛି କ୍ଷତି ନ ହେଉ, ତା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଆମର ଅପରେସନ୍ ଥିଏଟରର ଆନାସ୍ଥେସିଓଲୋଜିଷ୍ଟ ଆଉ ପୁରୀ ଡକ୍ଟର ଟିମ୍ ଏଥିପାଇଁ ପ୍ରସ୍ତୁତ ଥିଲେ। ଯେତେବେଳେ ଜଣାପଡ଼ିଲା କି ଏ ପ୍ରକାର ଅପରେସନକୁ ନିଆଯିବ, ଡକ୍ଟର ଟିମ୍ ସହିତ ନର୍ସ ଏବଂ ସବୁ ICU team ସମସ୍ତେ ପ୍ରସ୍ତୁତ ଥିଲେ। ଆଉ ମୂଳ ଉଦ୍ଦେଶ୍ୟ ଥିଲା ଇଏ ପେସେଣ୍ଟର କେତେ ଚଞ୍ଚଳ ଅପରେସନ୍ ହେଇ ଆଉ କେତେ ଚଞ୍ଚଳ ରିକଭରି ହେଇ, କାହିଁକି ସିଏ ଆସିଛି ଗୋଟିଏ କଳାହାଣ୍ଡି ଜିଲ୍ଲାରୁ। ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଥିଲା କି ଏ ପେସେଣ୍ଟକୁ ସେ ଯିଏ BSKY ମାଧ୍ୟମରେ ଆସିଛି, ସେ ପେସେଣ୍ଟ ନିରାଶ ନ ହେଉ ଆଉ ତା'ର ସଫଳ ଅସ୍ତ୍ରୋପଚାର ହେଇ ସେ ଘରକୁ ଯାଉ। ସେଇଟା ଆମେ ପାଇଛୁ। ସେଥିପାଇଁ ଡକ୍ଟର ଟିମ୍କୁ ଆମେ ଧନ୍ୟବାଦ ଦେଉଛୁ ଆଉ BSKY ଅଥରିଟିଙ୍କୁ ବି ଧନ୍ୟବାଦ ଦେଉଛୁ, କିମ୍ବା ତା ଖର୍ଚ୍ଚକୁ ସବୁ BSKY ହିଁ ବହନ କରିଛି।